Hello everyone, welcome back to our YouTube channel Revive Study. ତ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ ପଢ଼ିବା। କ'ଣ ପଢ଼ିବା? ଆମର ଯେଉଁ ରହିଛି NCERT CBSE pattern ଯେଉଁ ରହିଛି, ଆମର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ 9 ଯେଉଁ ରହିଛି ଇକୋନୋମିକ୍ସ। ଓକେ, ତ ଇକୋନୋମିକ୍ସର ଚାପ୍ଟର 1 ଯେଉଁ ରହିଛି The Story of Village Palampur, ତ ଏଇଟାକୁ ଆମେ କମ୍ପ୍ଲିଟଲି ଏଇ ଗୋଟେ କ୍ଲାସ୍ରେ କମ୍ପ୍ଲିଟଲି ଆମେ ଆଲୋଚନା କରିବା। ତ ସମ୍ପୂର୍ଣ୍ଣ ବୁଝିପାରିବ ପୁରା ସହଜରେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗୁଛି ଲାଷ୍ଟରେ କମେଣ୍ଟ କରିବେ। ଯଦି ଭଲ ଲାଗୁଥିବ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ନ ଲାଗିଲେ ନିହାତି ଡିସଲାଇକ୍ ମଧ୍ୟ କରିପାରିବେ। ଓକେ, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଯେଉଁ ରହିଛି ଆମର The Story of Village Palampur, ତ ଏଠାରେ ଗୋଟେ ଯେଉଁ ରହିଛି ପାଲମପୁର ଯେଉଁ ଭିଲେଜ୍ ରହିଛି, ତ ତାରି ବାବଦରେ କୁହାଯାଉଛି। ଗୋଟେ ଗ୍ରାମାଞ୍ଚଳ ବିଷୟରେ ଯେଉଁ ରହିଛି ଏଇ ଚାପ୍ଟର 1, ତ ଏଇଟା ଆମେ ପଢ଼ିବା। ତ ଏଇ ଗ୍ରାମାଞ୍ଚଳ ବାବଦରେ ଯେତେବେଳେ ଆମେ ପଢ଼ିବା The Story of Village Palampur, ଆମେ ଫାଷ୍ଟ କିଛି ଜିନିଷ ବେସିକ୍ ଜାଣିବା ଇକୋନୋମିକ୍ସ। ତ ଇକୋନୋମିକ୍ସ ହେଉଛି କିଛି ଅର୍ଥନୀତି ଯେଉଁ ରହିଛି ଆମର, ତ କେମିତି ଆର୍ନିଂ କରୁଥିବେ, କେମିତି ତାଙ୍କର ଜୀବନଯାପନ କରୁଥିବେ ଡେଲି ଲାଇଫ୍, ତା ସହିତ ସେମାନେ କିଛି ନା କିଛି ତ ପ୍ରଡ୍ୟୁସ୍ କରୁଥିବେ, ତାପରେ ସେମାନେ ତାଙ୍କର ଜୀବନଶୈଳୀକୁ ସେମାନେ ଚଳାଉଥିବେ। ତ ଫାଷ୍ଟ ଆମେ ଯଦି ଦେଖିବା, ଆମ ମନରେ କିଛି କୋଶ୍ଚିନ୍ ଆସିବ। କ'ଣ କୋଶ୍ଚିନ୍ ଆସିବ? How something is produce. ତ ତାଙ୍କ ଭିତରେ କ'ଣ ସେମାନେ ପ୍ରଡ୍ୟୁସ୍ କରୁଥିବେ, ଗ୍ରାମାଞ୍ଚଳରେ କ'ଣ ପ୍ରଡ୍ୟୁସ୍ କରୁଥିବେ, ସମସ୍ତେ ଅନୁମାନ କରିପାରୁଥିବ। ତ ଏଇଟା ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଏଇଟା ଆମେ ପରେ ଜାଣିବା। ଆଉ କ'ଣ କ୍ୱେଶ୍ଚନ୍ ଆସୁଥିବ ଦେଖନ୍ତୁ, How can we do good production? ତ କେମିତି ତାଙ୍କର ସେଇ ଗ୍ରାମାଞ୍ଚଳରେ କେମିତି ଜଣେ ଭଲ ଗୁଡ୍ସ ମାନେ କିଛି ଦ୍ରବ୍ୟ ପ୍ରଡ୍ୟୁସ୍ କରିପାରୁଥିବ କେମିତି? ତାପରେ ଆଉ କ'ଣ କ୍ୱେଶ୍ଚନ୍ ଆସିଥିବ? How do the villagers live? ତ ସେଇ ଯେଉଁ ଗ୍ରାମାଞ୍ଚଳର ଲୋକମାନେ କେମିତି ଜୀବନଯାପନ ବା ବସବାସ କରୁଥିବେ। ଆଉ କ'ଣ? How do village people earn? ତ ସେଇ ଭିଲେଜ୍ ପିପୁଲ୍ ମାନେ କେମିତି ତାଙ୍କର ଆର୍ନିଂ କରିପାରୁଥିବେ, ବୁଝି ହେଉଛି? ଆଉ କ'ଣ କ୍ୱେଶ୍ଚନ୍ ଆସିଥିବ? What are their means of earning? ତାଙ୍କର ସେ ଯେଉଁ ଆର୍ନିଂ ମାନେ ଯେଉଁ ସମ୍ପତ୍ତି, ଟଙ୍କା ପଇସା ସେମାନେ ଇନକମ୍ କରୁଥିବେ, ତ ସେଇଟା କେମିତି? ତ ସମ୍ପୂର୍ଣ୍ଣ ଏଇସବୁ କ୍ୱେଶ୍ଚନ୍ ଆସୁଥିବ, ତୁମ ମନରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଥିବ। ତ ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଗୋଟେ ଗୋଟେ ଆଲୋଚନା କରିବା ଏବଂ ଜାଣିପାରିବା ସବୁକିଛି। ଓକେ, ତ କିଛି ଟେନସନ୍ ନିଅନ୍ତୁନି, ସବୁକିଛି ଆମେ ଏଇ ଚାପ୍ଟରରେ କମ୍ପ୍ଲିଟଲି ଆଲୋଚନା କରିବା। ଯେଉଁ ରହିଛି ପାଲମପୁର, ତ ଏଇ ଯେଉଁ ରହିଛି ଗୋଟେ ପାଲମପୁର, ତ ଏମିତି କିଛି ଗାଁ ନାହିଁ ଇଣ୍ଡିଆର ତ ପାଲମପୁର ଭାବରେ। ତ ଏଇଟା ହେଉଛି ଗୋଟେ ଇମାଜିନାରୀ ଭିଲେଜ୍। ଓକେ, ତ ଗୋଟେ ନିଆ ହେଇଛି। ଆମେ ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟୋରି ଭିତରେ ପଶିଯିବା ଏବଂ ବୁଝିବା ପାଇଁ ଗୋଟେ ପାଲମପୁର ଗୋଟେ ଇମାଜିନାରୀ ଭିଲେଜକୁ ନିଆଯାଇଛି। ଓକେ, ତ ଏଇ ଗ୍ରାମରେ ଯେଉଁ ରହିଛି ପାଲମପୁର ଭିଲେଜ, ତ ଏଠି ଯେଉଁ ରହିଛି ଦେଖନ୍ତୁ, 75% farming in Palampur. ଦେଖନ୍ତୁ, ଗୋଟେ ଗ୍ରାଫ୍ କରିଦିଆଯାଇଛି, ତ ଏଥିରେ ଚାର୍ଟ କରାହେଇଛି, ପାଇ ଚାର୍ଟ। ତ ଏଥିରେ କ'ଣ ରହିଛି? ଯେଉଁ 75% ପିପୁଲ୍ କ'ଣ କରନ୍ତି ନା ଫାର୍ମିଂ ଉପରେ ଡିପେଣ୍ଡେଣ୍ଟ, ସେମାନେ ଚାଷ ବେଶୀ କରନ୍ତି। Most of the people in this village do farming. ତ ଯେତିକି ବି ଗ୍ରାମରେ ବାସ କରନ୍ତି ପାଖାପାଖି ଅଧିକାଂଶ, ଦେଖିପାରୁଛନ୍ତି, ପରସେଣ୍ଟେଜ ମଧ୍ୟ ଦେଇଦେଇଛି, 75% ପିପୁଲ୍ ପାଲମପୁର ସେମାନେ ଫାର୍ମିଂ ଉପରେ ଡିପେଣ୍ଡେଣ୍ଟ। ଆଉ ରେଷ୍ଟ ଯେଉଁ ରହିଲା ଏମାନେ ନନ୍ ଫାର୍ମିଂ ଉପରେ ଡିପେଣ୍ଡେଣ୍ଟ। ବୁଝି ହେଉଛି? ତାପରେ ଆଉ କ'ଣ ରହିଛି? ସେଇ ଯେଉଁ ଫାର୍ମିଂ ନନ୍ ଫାର୍ମିଂ ରହିଛି, ତାଙ୍କ ଭିତରୁ କ'ଣ ମ୍ୟାନୁଫ୍ୟାକ୍ଚରିଂ କରନ୍ତି ନନ୍ ଫାର୍ମିଂ। ଆଉ କ'ଣ ରହିଛି? ଡେରି ରହିଛି, ଡେରି ମଧ୍ୟ କରନ୍ତି। ଆଉ କ'ଣ ରହିଛି? ଟ୍ରାନ୍ସପୋର୍ଟ। ତା ସହିତ ଆଉ କ'ଣ ରହିଛି? ଏଇଠି ଦେଖନ୍ତୁ, When we do 3 kilometer away from Palampur, we find a big village name Raiganj. ତ ଆମର ଯେଉଁ ପାଲମପୁର ଭିଲେଜ୍, ତାଠାରୁ ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟିଏ ଭିଲେଜ୍ ଅବସ୍ଥିତ, ଯାହାର ନାମ ହେଉଛି ରାଇଗଞ୍ଜ। ଏଇଟା ହେଉଛି ଟିକେ ବଡ଼ ଭିଲେଜ୍। ବୁଝି ହେଉଛି? ଆଉ କ'ଣ ରହିଛି? A little near from Raiganj there is a town name Shahpur. ତ ସେଇ ରାଇଗଞ୍ଜ ଠାରୁ ଅଳ୍ପ କିଛି ଦୂର କ'ଣ ଗୋଟେ ଛୋଟିଆ ସହର, ତା ନାଁ ହେଉଛି ଶାହପୁର, ସେଇଟା ଅବସ୍ଥିତ। ବୁଝି ହେଉଛି? ଆଉ କ'ଣ ରହିଛି? ସେ ଯେଉଁ ଶାହପୁରକୁ ଯିବା ପାଇଁ ଆମର ପାଲମପୁର ରାଇଗଞ୍ଜ, ରାଇଗଞ୍ଜରୁ ଶାହପୁର, ଏଇସବୁ ଯିବା ପାଇଁ ବହୁତ ବଢ଼ିଆ ଗମନାଗମନ ପାଇଁ ବହୁତ ସହଜ ରୋଡ଼ ହେଇଛି। ଯେମିତିକି ମୋଟର ସାଇକେଲ ଯିବା ଆସିବା କରିପାରିବ ସେଇ ରାସ୍ତାରେ, ଜିପ୍ ଯିବା ଆସିବା କରିପାରିବ, ଟ୍ରାକ୍ଟର, ଟ୍ରକ୍, ଆଉ କ'ଣ ବୁଲକ୍ କାର୍ଟ, ଟଙ୍ଗସ୍। ଆଉ କ'ଣ ରହିଛି? ବୁଲକ୍ କାର୍ଟ, ଟଙ୍ଗସ୍, ସେଇଟା କ'ଣ? On which farmer load their goods and go from one village to another village to business. ସେଇ ବୁଲକ୍ କାର୍ଟ ଯେଉଁ ରହିଛି, ସେଟା କ'ଣ କରାଯାଏ? ଗୋଟେ ଗ୍ରାମରୁ ଅନ୍ୟ ଗ୍ରାମକୁ କିଛି ଦ୍ରବ୍ୟ ନେଇକି ଯେମିତି ମାନେ ବେପାର କରନ୍ତି, ଯେମିତି ପରିବା କି ଅନ୍ୟ କୌଣସି ଜିନିଷ, ସେମାନେ ଗୋଟେ ଗ୍ରାମରୁ ଅନ୍ୟ ଗ୍ରାମକୁ ନେଇକି ସେଇ ଛୋଟ ଟଲି ମାଧ୍ୟମରେ, ସେଇ ଯେଉଁ ଟଲି ଭଳିଆ, ସେଇଭଳିଆ ବୁଲକ୍ କାର୍ଟ ହେଇଥାଏ, ତ ସେଇ ସବୁରେ ସେମାନେ ବେପାର କରନ୍ତି। ବୁଝି ହେଉଛି? ଆଉ କ'ଣ ରହିଛି ଦେଖନ୍ତୁ, Palampur village is not that big, still 450 families are different caste in live In village Palampur. ତ ଏଇ ଯେଉଁ ଭିଲେଜ୍ ପାଲମପୁର କେତେ ନା 450 ଫ୍ୟାମିଲି ଡିଫରେଣ୍ଟ କାଷ୍ଟର ଏଠାରେ ବାସ କରିଥାନ୍ତି। ବୁଝି ହେଉଛି? ତ ଯେଉଁ ରହିଛି ଦେଖନ୍ତୁ, ଏଇ ଗୋଟେ ପାଇଚାର୍ଟ ଦେଇଛି, 80 ଫ୍ୟାମିଲି ଯେଉଁ ରହିଛି, ସେଇ ଯେଉଁ 450 ଫ୍ୟାମିଲି ମଧ୍ୟରୁ 80 family upper caste whose house are very big and made of bricks and cement. ଯେଉଁମାନଙ୍କର ଘର ଅପର କାଷ୍ଟ ସେମାନେ ବିଲଙ୍ଗସ୍ କରନ୍ତି, ତାଙ୍କର ଘର ଗୁଡ଼ାକ କେମିତି? ବଡ଼ ବଡ଼ ଘର, ତା ସହିତ ବ୍ରିକ୍ସ, ଇଟା, ସିମେଣ୍ଟ ତାଙ୍କ ଘର ଗୁଡ଼ାକ ତିଆରି ହୋଇଥାଏ। ଆଉ କ'ଣ ଦେଖନ୍ତୁ, ଯେଉଁ ରହିଛି ରେଷ୍ଟ ଯେଉଁ ସବୁ ରହିଲେ 150 ଫ୍ୟାମିଲି ଲୋୟାର କାଷ୍ଟ ଯେଉଁମାନେ ବସବାସ କରନ୍ତି, ତାଙ୍କର ଦେଖନ୍ତୁ କ'ଣ ରହିଛି। They live in small house in the corner of the village where their houses are made of mud and thatch. ତ ଆଉ ଯେଉଁ ଯେତିକି ସବୁ ରହିଲେ ଲୋୟାର କାଷ୍ଟ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଘର ଗୁଡ଼ାକ କେମିତି ନା ଛୋଟ ଛୋଟ, ବେଶୀ ଛୋଟ ଛୋଟ ଘର, ତା ସହିତ ଏଇ ଯେଉଁ ମଡ଼ ମାନେ ସେ ଯେଉଁ ମାଟି କିମ୍ବା କାଦୁଅରେ ଯେଉଁ ସବୁ ତିଆରି ହୋଇଥାଏ କାନ୍ଥ ଗୁଡ଼ାକ ଘର, ତ ସେଇ ସବୁରେ ତିଆରି ହୋଇଥାଏ ଏ ଲୋୟାର କାଷ୍ଟ ମାନଙ୍କର ଘର ସବୁ। ତ ଫ୍ରେଣ୍ଡସ୍, ଏଇଠୁ ଜାଣିପାରୁଛନ୍ତି କେତେ ଲୋୟାର କାଷ୍ଟ ଏବଂ କେତେ ଅପର କାଷ୍ଟ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଫ୍ୟାମିଲି ଘର ଗୁଡ଼ାକ କେମିତି। ତା ସହିତ ବର୍ତ୍ତମାନ ଜାଣିବା ଆମେ ଯେଉଁ ରହିଛି ଦେଖନ୍ତୁ ଏଇଠି, It is not that there are no amenities in Palampur village, but there are so many amenities. ମାନେ ତା ବାଦ ସେଇ ପାଲମପୁର ଭିଲେଜରେ କ'ଣ କ'ଣ ସବୁ ଫ୍ୟାସିଲିଟି ରହିଛି, ଆମେ ସବୁ ଦେଖିପାରିବା। କ'ଣ ଦେଖନ୍ତୁ, ଯେମିତି ରହିଛି ଇଲେକ୍ଟ୍ରିସିଟି, ଆଉ କ'ଣ ରହିଛି ଟ୍ୟୁବୱେଲ୍, ଆଉ କ'ଣ ରହିଛି ଦେଖନ୍ତୁ, ଯେଉଁ ରହିଛି ଟ୍ୟୁବୱେଲ୍, ତା ସହିତ ରହିଛି ଦେଖନ୍ତୁ, there are many other things in which people of Palampur use electricity. ଇଲେକ୍ଟ୍ରିସିଟିକୁ use କରିକି ମଧ୍ୟ ବହୁତ କିଛି ଜିନିଷ ରହିଛି। ତା ସହିତ ଆଉ କ'ଣ ରହିଛି? Two primary school and one high school, higher secondary school have been built for education in Palampur village. ଆଉ କ'ଣ ସବୁ ରହିଛି ଦେଖିପାରୁଛନ୍ତି। There is also a primary health center for the treatment of people in this village, which is run by the government. ଆଉ ଗୋଟେ ରହିଛି ପ୍ରାଇମେରୀ ହେଲ୍ଥ ସେଣ୍ଟର, ଯେଉଁଠାରେ କି ଲୋକମାନଙ୍କର ହେଲ୍ଥ ଚେକଅପ୍ ହେଇପାରିବ, ସେଇଟା ବି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ଆଉ କ'ଣ ରହିଛି? And there is also a private dispensary where people are treated. ଆଉ କ'ଣ ରହିଛି? ପ୍ରାଇଭେଟ୍ ଡିସ୍ପେନ୍ସରୀ, ଯେଉଁଠାରେ କି ପ୍ରାଇଭେଟଲି ମେଡ଼ିକାଲ ସେଣ୍ଟର ରହିଛି, ସେଠାରେ ମଧ୍ୟ ଲୋକମାନେ ତାଙ୍କର ଟ୍ରିଟମେଣ୍ଟ କରିପାରିବେ, ଯେଉଁଠାରେ କି କିଛି ତାଙ୍କର ମନିକୁ ଇନଭେଷ୍ଟ କରିକି ସେମାନେ ତାଙ୍କର ହେଲ୍ଥ କେୟାର କରିପାରିବେ। ଆଉ କ'ଣ ରହିଛି ଦେଖନ୍ତୁ, We can not call Palampur village full develop, but we call it fairly well develop. ତ ଆମେ ସମ୍ପୂର୍ଣ୍ଣ ଭାବରେ ଏଇସବୁକୁ ଦେଖିକି ୱେଲ୍ ଭଲ ରାସ୍ତା ରହିଛି, ତା ସହିତ ମେଡ଼ିକାଲ, ତା ସହିତ ସ୍କୁଲ, କଲେଜ, ଏଇସବୁ ରହିବା ପରେ ଆମେ କହିପାରିବାନି ଯେ ଫୁଲି ଡେଭଲପ୍ ହେଇଛି। ତ ଆମେ କହିପାରିବା ଫେୟାରଲି ୱେଲ୍ ଡେଭଲପ୍। ତ ଯେମିତିକି ଏଠାରେ ରୋଡ଼୍ସ, ତା ସହିତ ଟ୍ରାନ୍ସପୋର୍ଟ, ତା ସହିତ ସ୍କୁଲ, ତା ସହିତ ହସ୍ପିଟାଲ, ତା ସହିତ ଇଲେକ୍ଟ୍ରିସିଟି, ଏଇସବୁ ବ୍ୟବସ୍ଥା ହେଇଯାଇଛି। ତ ସେଇଥିପାଇଁ ତାକୁ ଆମେ ଫେୟାରଲି ଡେଭଲପ୍ ମଧ୍ୟ କହିପାରିବା। ଆଉ କ'ଣ ରହିଛି? We compare other villages, come to know that all the facilities are present inside the village Palampur. Other ଭିଲେଜକୁ ଯଦି ଆମେ କମ୍ପେୟାର କରିବା, ତାଠାରୁ ଆମେ ଦେଖିବା ପାଲମପୁର ଭିଲେଜରେ ଅଦର ଭିଲେଜ ଠାରୁ ବହୁତ ଭଲ ପ୍ରୋଭାଇଡ଼ କରାଯାଉଛି ଫେସିଲିଟି ସବୁ। ଓକେ, ତାପରେ ଆଉ କ'ଣ ଜାଣିବା? ବର୍ତ୍ତମାନ ଆମେ ଜାଣିବା factor of production, organization of production. କ'ଣ କେମିତି ପ୍ରଡକ୍ସନ୍ ହେଉଛି ସେଇ ପାଲମପୁର ଭିଲେଜରେ, ସେସବୁ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଓକେ, ତ ଫାର୍ଷ୍ଟ ଆମେ ଦେଖିବା, aim of production is to produce goods and services that we want. There are four equipments for production of goods and services. ଯେଉଁ ଏଇଟା ଡେଫିନେସନ୍ ରଖିବ, ମନେ ରଖିବ। କ'ଣ ରହିଛି? The aim of production is produce good and services that we want. ତ ଏମ୍, ପ୍ରଡକ୍ସନ୍ର ଏମ୍ କ'ଣ? କିଛି ଗୁଡ୍ସ ଆଣ୍ଡ ସର୍ଭିସେସ୍, କିଛି ସର୍ଭିସ୍ ପ୍ରୋଭାଇଡ଼ କରିବ ଆଉ କିଛି ଦ୍ରବ୍ୟ ଉତ୍ପାଦନ କରିବ। The four equipment production goods and services. ତ ଚାରିଟା ବେସ୍ ଇକ୍ୱିପମେଣ୍ଟ ରହିଥାଏ ଆମେ ଗୁଡ୍ସ ଏବଂ ସର୍ଭିସକୁ ପ୍ରଡକ୍ସନ୍ କରିବା ପାଇଁ। କ'ଣ ସେସବୁ ବର୍ତ୍ତମାନ ଆମେ ଜାଣିବା। There are four requirement for production of goods and services. ଚାରିଟା ରିକ୍ୱାରମେଣ୍ଟ ରହିଥାଏ, ଯେମିତିକି ଫାର୍ଷ୍ଟ କ'ଣ? First requirement is land. ତ ଆମେ ଯେକୌଣସି ବି ଚାଷ କରୁ, ଯେକୌଣସି ବି କାମ କରେ, ଫାର୍ଷ୍ଟ ଆମର ପ୍ରଡକ୍ସନ୍ ପାଇଁ ଲ୍ୟାଣ୍ଡଟା ଦରକାର। ଯେମିତିକି ଆମେ ଧର ଚାଷ କରିବା, ଚାଷ କରିବା ପାଇଁ ଯେମିତି ଜମିଟା ନିହାତି ଦରକାର, ସେଇଟା ଆମେ ସମସ୍ତେ ଜାଣୁଛୁ। ସେଇଥିପାଇଁ ଲ୍ୟାଣ୍ଡଟା ହେଉଛି ଆମର ଫାର୍ଷ୍ଟ ରିକ୍ୱାରମେଣ୍ଟ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେକୌଣସି ଦେଖନ୍ତୁ ଏଇଠି ଘର କରିବା, ଘର କରିବା ହେଲେ ବି ବେସ୍ଟା ଆମର ଲ୍ୟାଣ୍ଡ ଦରକାର। ତ ସେଇଥିପାଇଁ ଲ୍ୟାଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? Can we grow crops without land? କ'ଣ ଆମେ ଗୋଟେ ଭୂମି ବିନା ଭୂମିରେ ଆମେ କ'ଣ କିଛି କ୍ରପ୍ସକୁ ଉତ୍ପାଦନ କରିପାରିବା କି?
ଆନ୍ସର୍ ହେବ ସମସ୍ତଙ୍କର ନ, କରିପାରିବାନି। ତ ସେଇଥିପାଇଁ ଲ୍ୟାଣ୍ଡଟା ବହୁତ important. So the first factor of production is land and other natural resources. ଯେମିତିକି ଅଦର ନ୍ୟାଚୁରାଲ୍ ରିସୋର୍ସେସ୍, ଯେମିତିକି ୱାଟର, ତା ସହିତ ୱିଣ୍ଡ, ତା ସହିତ ସନଲାଇଟ୍, ଏଇଭଳିଆ ବହୁତ କିଛି ନ୍ୟାଚୁରାଲ୍ ରିସୋର୍ସେସ୍ ରହିଛି। ତ ସେଇଗୁଡ଼ାକୁ ଆମେ କ'ଣ କହିବା ନା ଆମର ନ୍ୟାଚୁରାଲ୍ ରିସୋର୍ସେସ୍ରେ ଯାଉଛି ଏବଂ ଲ୍ୟାଣ୍ଡଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଫାଷ୍ଟ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ହେଉଛି ଲ୍ୟାଣ୍ଡ। ବୁଝି ହେଉଛି? ତ ବର୍ତ୍ତମାନ ଆଉ ଗୋଟେ ଆମର ଯେଉଁ ରହିଛି ଲେବର, ଯେଉଁଟାକି ସେକେଣ୍ଡ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଲେବର ବିନା ଆମେ କୌଣସି କାମ କିଛି କରିପାରିବାନି। For the production of anything we need a labour. ଯେକୌଣସି ଆମେ ପ୍ରଡକ୍ସନ୍ କରିବା, ଆମର ଲେବର କିମ୍ବା ଆମର ୱାର୍କରଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। Labour is necessary for the production. ଲେବରଟା ବହୁତ ଇମ୍ପୋର୍ଟାଣ୍ଟ, ନେସେସରି ପ୍ରଡକ୍ଟ। ଯେକୌଣସି ଏନିଥିଙ୍ଗ ପ୍ରଡକ୍ସନ୍ ପାଇଁ ଆମେ ଲେବରଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ ନେକ୍ସଟ ଆମେ ଜାଣିବା third factor of production, physical capital. ତ ବର୍ତ୍ତମାନ ଆମେ ଜାଣିବା ଯେଉଁ ତୃତୀୟ ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍, ପ୍ରଡକ୍ସନ୍ ପାଇଁ ଆମର ତୃତୀୟ ଫ୍ୟାକ୍ଟର କ'ଣ ରହିଥାଏ? Physical capital. ୟାରି ବାବଦରେ ଜାଣିବା ଫିଜିକାଲ କ୍ୟାପିଟାଲ କ'ଣ। ଓକେ, ତ ବେସିକାଲି ଆମେ ଯଦି ଦେଖିବା ଯେଉଁ ରହିଛି ଫିଜିକାଲ କ୍ୟାପିଟାଲ, ଏହାକୁ ଦୁଇ ଭାଗରେ ଡିଭାଇଡ଼ କରାଯାଉଛି। ଫାର୍ଷ୍ଟ କ'ଣ ରହିଛି? ଫିକ୍ସ କ୍ୟାପିଟାଲ। ଆଉ ଗୋଟେ କ'ଣ ରହିଛି? ୱାର୍କିଂ କ୍ୟାପିଟାଲ। ତ ବର୍ତ୍ତମାନ ଆମେ ଜାଣିବା ଫିକ୍ସ କ୍ୟାପିଟାଲ। ଫିକ୍ସ କ୍ୟାପିଟାଲ କ'ଣ? ତ ଫିକ୍ସ କ୍ୟାପିଟାଲ ଅଣ୍ଡରରେ ଯାଉଛି ଯେମିତିକି ମେସିନ୍, ତା ସହିତ ଟୁଲ୍ସ, ତା ସହିତ ଜେନେରେଟର, ତା ସହିତ କମ୍ପ୍ୟୁଟର, ତା ସହିତ ବିଲ୍ଡିଂ, ଏସବୁ ବହୁତ ଗୁଡ଼ାଏ ଜିନିଷ ଯାଉଛି ଆମର ଫିକ୍ସ କ୍ୟାପିଟାଲ। ଦେଖ, ଫିକ୍ସ କ୍ୟାପିଟାଲର ଡେଫିନେସନ୍ ଏଠି କରିଦିଆଯାଇଛି, because we can use fixed capital for many years. ତ ଯେଉଁ ଜିନିଷ ସବୁ ଆମେ ବହୁତ ବର୍ଷ ପାଇଁ ୟୁଜ୍ କରୁ, କେବଳ କିଛି ସମୟ ପାଇଁ ନୁହେଁ, ବହୁତ ବର୍ଷ ପାଇଁ, ତ ସେଇଗୁଡ଼ାକୁ ଫିକ୍ସ କ୍ୟାପିଟାଲ କୁହାଯାଏ। Rather it is not that after using one year we buy new machines and other things the next year. ସେଇ ଜିନିଷଟା କହିଲା, ଯେଉଁ ଆମେ ଗୋଟେ ଜିନିଷକୁ ବହୁତ ବର୍ଷ ପାଇଁ ୟୁଜ୍ କରିଥାଉ, ତ ସେଇଟା ଆମର ଫିକ୍ସ କ୍ୟାପିଟାଲରେ ଯାଏ। ଯେମିତିକି ଦେଖନ୍ତୁ, ଗୋଟେ ଫାର୍ମର ପାଇଁ ତାର ଯେମିତି କୁଡ଼ି, ଦା, କଟୁରୀ, ଲୁହା, ଲଙ୍ଗଳ, ଏଇସବୁ ହେଉଛି ତା ପାଇଁ ଗୋଟେ ଫିକ୍ସ କ୍ୟାପିଟାଲ। ତାପରେ ବର୍ତ୍ତମାନ ଆମେ ଜାଣିବା ୱାର୍କିଂ କ୍ୟାପିଟାଲ। ଦୁଇଟା ଜାଣିଥିଲେ, ଗୋଟେ ଫିକ୍ସ ଆଉ ଗୋଟେ ୱାର୍କିଂ କ୍ୟାପିଟାଲ। ୱାର୍କିଂ କ୍ୟାପିଟାଲ କ'ଣ? ଦେଖନ୍ତୁ, ରହିଛି ଯେମିତି ର ମେଟେରିଆଲ, ଜଣେ ଫାର୍ମର ଯେମିତି ତା ପାଇଁ ଧାନ ହେଉଛି ତାର ର ମେଟେରିଆଲ, ସିଡ୍ସ। ତ ଏଇସବୁ ହେଉଛି ଗୋଟେ ର ମେଟେରିଆଲ, ତା ସହିତ ମନି। ତ ଏଇ ଯେଉଁ ର ମେଟେରିଆଲ ଆଉ ମନି, ଏଇଟା ଗୋଟେ ଆମେ ଯେଉଁ ରହିଛି ୱାର୍କିଂ କ୍ୟାପିଟାଲରେ ଯିବ। ମନେ ରଖିବେ, ୱାର୍କିଂ କ୍ୟାପିଟାଲରେ ଯାଉଛି ର ମେଟେରିଆଲ ଆଉ ମନି। ତ ଏଇଟାକୁ ଆମେ ୱାର୍କିଂ କ୍ୟାପିଟାଲ ଭାବରେ ନେଇପାରିବା। ଆଉ କ'ଣ ରହିଛି ଦେଖନ୍ତୁ, 4 ନମ୍ବର ଯେଉଁ ରହିଛି ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍, ଆମେ ତିନିଟା ପଢ଼ିଲୁ। ଫାର୍ଷ୍ଟ ପଢ଼ିଲେ ଲ୍ୟାଣ୍ଡ, ତାପରେ ପଢ଼ିଲେ ଲେବର, ତାପରେ ଫିଜିକାଲ କ୍ୟାପିଟାଲ। ଫିଜିକାଲ କ୍ୟାପିଟାଲ ଅଣ୍ଡରରେ ଦୁଇଟା ଥିଲା, ଗୋଟେ ଫିକ୍ସ ଥିଲା ଆଉ ଗୋଟେ ଥିଲା କ'ଣ? ୱାର୍କିଂ କ୍ୟାପିଟାଲ। ତ 4 ନମ୍ବର ଫ୍ୟାକ୍ଟର ଆସିଲା ଯେଉଁ ରହିଛି ପ୍ରଡକ୍ସନ୍ ପାଇଁ, 4 ନମ୍ବର ଫ୍ୟାକ୍ଟର କ'ଣ ରହିଛି? Human capital. ତ ହ୍ୟୁମାନ୍ କ୍ୟାପିଟାଲ ହେଉଛି ଜଣେ ମଣିଷର ତାର ସ୍କିଲ୍, ତାର ଯେଉଁ କ୍ୱାଲିଟି, କାମ ଦେଖେଇବାର କୌଶଳ, ସ୍କିଲ୍, ତା ସହିତ ନଲେଜ। ତ ଏଇସବୁକୁ ହିଁ ହ୍ୟୁମାନ୍ କ୍ୟାପିଟାଲ କୁହାଯାଏ। ତାର skill and knowledge also called as human capital. ତ ଏଇଟା ବି ତୁମେ ଲେଖିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଫାର୍ମିଂ ଇନ୍ ପାଲମପୁର, ପାଲମପୁରର ଫାର୍ମିଂ ବାବଦରେ। ତ ଦେଖନ୍ତୁ, ଯେଉଁ ରହିଛି ଆକର୍ଡିଂ ଟୁ ରିପୋର୍ଟ 2018 ଅନୁଯାୟୀ କ'ଣ ରହିଛି? 60% of people in India dependent on agriculture only. ତ ଆମେ 2018 ରିପୋର୍ଟ ଅନୁଯାୟୀ ଯଦି ଦେଖିବା ଟୋଟାଲ ଇଣ୍ଡିଆର, ତ କେତେ ନା 60% ପିପୁଲ୍ କ'ଣ କରୁଛନ୍ତି ନା ଏଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ। ବୁଝି ହେଉଛି? ତାପରେ ବର୍ତ୍ତମାନ ଆମେ ଦେଖିବା ଯେଉଁ ରହିଛି ଆମର ପାଲମପୁରର ଫାର୍ମିଂ ବାବଦରେ କ'ଣ ରହିଛି। About 75% people of Palampur is totally dependent on farming. ତ ପାଲମପୁର ଯେଉଁ ଷ୍ଟୋରିଟା ଆମେ ପଢ଼ୁଛୁ, ତ ଏଠାରେ ପାଖାପାଖି 75% ପିପୁଲ୍ କ'ଣ କରୁଛନ୍ତି? ଡାଇରେକ୍ଟଲି ଡିପେଣ୍ଡେଣ୍ଟ କରୁଛନ୍ତି ଫାର୍ମିଂ ଉପରେ। ବୁଝି ହେଉଛି? ଆଉ କ'ଣ ରହିଛି? The population of Palampur is continuously increasing. ଆମେ ଜାଣିଛୁ କେବଳ ପାଲମପୁର ଭିଲେଜରେ ପପୁଲେସନଟା ଇନକ୍ରିଜ୍ ହେଉନି, ଅଲ୍ ଓଭର ଇଣ୍ଡିଆ ଏବଂ ଅଲ୍ ଓଭର ୱାର୍ଲଡରେ ମଧ୍ୟ ସେଇ ଜିନିଷଟା ହେଉଛି। କ'ଣ ନା ପପୁଲେସନ୍ ଇନକ୍ରିଜ୍। ଆଉ କ'ଣ ରହିଛି ଦେଖନ୍ତୁ, ପପୁଲେସନ୍ ଇନକ୍ରିଜ୍ ଯେମିତି ତାର ଗୋଟେ ଗ୍ରାଫ୍ ଦେଇଦେଇଛି ଦେଖନ୍ତୁ। ଏଇଭଳିଆ ସ୍ଥିତିରେ 2010ରେ ଦେଖନ୍ତୁ ଯେଉଁ ଜନଗଣନା ହେଇଥିଲା, ସେଇ ଅନୁସାରେ ଦେଖନ୍ତୁ ପପୁଲେସନଟା ଆଜି ପର୍ଯ୍ୟନ୍ତ 2020 ପର୍ଯ୍ୟନ୍ତ କେମିତି ଇନକ୍ରିଜ୍ ହେଇଛି। ତାପରେ କ'ଣ ରହିଛି ଦେଖନ୍ତୁ, the cultivated land of Palampur is fix. ତ ଆମେ ଜାଣିଛୁ ଜମିଟା ହେଉଛି ଚାରିଆଡ଼େ, କେବଳ ପାଲମପୁର ନୁହେଁ, all over India, all over ୱାର୍ଲଡରେ ଆମେ ଜାଣିଛୁ ଲ୍ୟାଣ୍ଡଟା ଗୋଟେ ଫିକ୍ସ। ତ ପପୁଲେସନ୍ ବଢ଼ୁଛି, ତ ମୋର୍ ପପୁଲେସନ୍ ହେଲା ବେଳକୁ କ'ଣ ସେମାନେ ଅଧିକ ଜମି ଡିମାଣ୍ଡ କରୁଛନ୍ତି ଫାର୍ମିଂ ପାଇଁ। ଯାହା ହେଲେ ବି ଅଧିକ ଜମି ସେମାନେ ଡିମାଣ୍ଡ କରୁଛନ୍ତି, କିନ୍ତୁ ଲେସ୍ ସପ୍ଲାଏ ହେଉଛି। ବୁଝିପାରୁଛ? ତ ଏଇଥିରୁ ଜାଣିପାରୁଥିବ the first method is We enlarge the cultivated land of Palampur. କେମିତି ଆମେ ଲ୍ୟାଣ୍ଡଟାକୁ ଏନଲାର୍ଜ କରିବା? It was already extended in 1960 during the Green Revolution. ଯେତେବେଳେ ଆମର ଗ୍ରୀନ୍ ରିଭଲ୍ୟୁସନ୍ ଆସିଲା, କେମିତି ଏକ୍ସପାଣ୍ଡେଡ଼ ହେଲା ଜମି? ତ ଜମି ତ ଏକ୍ସପାଣ୍ଡେଡ଼ ହେବନି, କେମିତି ସେଇ ସେମ୍ ଜମିରୁ ଅଧିକ ଫସଲ ଉତ୍ପାଦନ ହୋଇପାରିବ, ସେଇଟା ଆମର ଗ୍ରୀନ୍ ରିଭଲ୍ୟୁସନ୍ ଯେତେବେଳେ ଆସିଲା 1960ରେ, ସେଇ ପରଠାରୁ ଡେଭଲପ୍ ହେଇଛି। ସେଇ ବାବଦରେ ମଧ୍ୟ ଆମେ ଜାଣିବା କେମିତି ଡେଭଲପ୍ ହେଇଛି। ଦେଖନ୍ତୁ, ଯେଉଁ ରହିଛି ଆମର ରେନି ସିଜନ୍, ଯେମିତି ଚାଷ ହେଉଥିଲା କ'ଣ? ଜାୱାର, ବାଜରା। ତା ସହିତ ଆମର ରେନି ସିଜନ୍ ପରେ ଯେଉଁ ରହିଛି ଅକ୍ଟୋବର ଡିସେମ୍ବର ମାସ ପଟାଟୋ, ତା ସହିତ ୱିଣ୍ଟର ସିଜନରେ ହ୍ୱିଟ୍। ତ ଗୋଟେ ଆମେ ଲ୍ୟାଣ୍ଡରୁ ତିନି ଚାରି ପ୍ରକାର ଫସଲ ଉତ୍ପାଦନ କରୁଛୁ, ତ ସେଥିରେ ମଧ୍ୟ କିଛି ଆମର ଇନକ୍ରିଜ୍ ହେଉଛି। ତା ସହିତ କ'ଣ ହେଉଛି? ଏଇ ଯେଉଁ ଗୋଟେ ଜମିରେ ଗୋଟେ ଇୟର୍ରେ ଆମେ ତିନିଟା କି ଚାରିଟା ପ୍ରକାର ଆମେ ଫସଲ ଉତ୍ପାଦନ କରୁଛୁ, ଏଇଟାକୁ ଆମେ ମଧ୍ୟ କହିପାରିବା ମଲ୍ଟିପୁଲ୍ କ୍ରପିଂ। ତ ମଲ୍ଟିପୁଲ୍ କ୍ରପିଂର ଗୋଟେ ଡେଫିନେସନ୍ ଦେଇ ଦିଆଯାଇଛି। Multiple cropping is the most common way of increasing production on a given piece of land. ଗୋଟେ ଜମିରୁ ବହୁତ ପ୍ରକାର ମଲ୍ଟିପୁଲ୍ କ୍ରପିଂ ଆମେ କରିପାରିବା, ସେଇଟାକୁ କ'ଣ କୁହାଯାଏ? Multiple cropping. ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଡେଫିନେସନ୍ ଦେଇଦେଇଛି। When more than one crop in grown on a piece of land during the year is known as multiple cropping. ତାପରେ ବର୍ତ୍ତମାନ ଆମେ ଦେଖିବା, ଯେଉଁ ରହିଛି ଆମର ଗ୍ରୀନ୍ ରିଭଲ୍ୟୁସନ୍ ଆସିଲା 1960, ତ ସେତେବେଳେ ଆମର ଫାର୍ମିଂରେ ଗୋଟେ ମଡ଼ର୍ଣ୍ଣ ମେଥଡ଼ ଆସିଲା। ସେଇଟା କ'ଣ ଆମେ ଜାଣିବା। ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଏଣ୍ଟ୍ରି କଲା 1960, ସେଇଟା ଆମେ ଜାଣିବା। ଯେତେବେଳେ ଆସିଲା, ସେତେବେଳେ ଆମ ପାଇଁ ଫାଷ୍ଟ ଆମେ କ'ଣ କରୁଥିଲୁ? ଲଙ୍ଗଳରେ ଚାଷ କରୁଥିଲେ। ତାପରେ ଆମ ପାଇଁ ଟ୍ରାକ୍ଟର ଆସିଲା। ତାପରେ ଆମେ ଯେମିତି ହାତରେ ଧାନକୁ ପିଟୁଥିଲୁ, ତାପରେ ଆମ ପାଇଁ ଥ୍ରେସର ଆସିଲା। ଥ୍ରେସରରେ ବହୁତ ଶୀଘ୍ର ଇଜିଲି ଟାଇମ୍ ସେଭ୍ ହେଲା, ବୁଝି ହେଉଛି? ଆଉ କ'ଣ କରୁଥିଲୁ? Combine harvester. ତ ଯେମିତି ଆମେ ଦେଖିଛୁ ପୂର୍ବରୁ ଯେମିତି ଦାରେ କାଟୁଥିଲୁ, ଏବେ କ'ଣ ହେଇଛି? ହାରଭେଷ୍ଟର ଆସିଗଲା। ତ ବହୁତ ଶୀଘ୍ର ଆମେ ଅମଳକୁ ହାରଭେଷ୍ଟ କରିପାରୁଥିଲୁ। ତାପରେ ଆଉ କ'ଣ ଆସିଲା? HYV। ତ ହାଇ ୟିଲ୍ଡିଂ ଭେରାଇଟି ସିଡ୍ସ ଆସିଲା। ତ ଆମେ ପୂର୍ବରୁ ଯେଉଁ ବିହନ ଆମେ ୟୁଜ୍ କରୁଥିଲୁ, ତ ସେଥିରେ ଧର ଗୋଟେ ଏକରରେ ଆମେ ଯେତିକି ଧାନ ପାଉଥିଲୁ, ତାଠାରୁ ଏଇଟା ତାର 2.5ରୁ 3 ଗୁଣା ଏକ୍ସଟ୍ରା ଧାନ ପାଇବୁ, ଧର ଗୋଟେ ହାଇ ୟିଲ୍ଡିଂ ଭେରାଇଟିର ଆମେ ସିଡ୍ସ ୟୁଜ୍ କରିବା, ବୁଝି ହେଉଛି? ଆଉ କ'ଣ ଆସିଥିଲା? ଫାର୍ଟିଲାଇଜର। ତ ବହୁତ ପ୍ରକାର ସାର ଯେଉଁ ଆମେ ୟୁଜ୍ କଲୁ, ଯାହାଫଳରେ ତାର ଉତ୍ପାଦନ ହାର ମଧ୍ୟ ବଢ଼ିଲା। ଆଉ କ'ଣ ଯେଉଁ ରହିଛି ଆମର ପେଷ୍ଟିସାଇଡ଼୍, କୀଟନାଶକ। ତ ଏଇ କୀଟନାଶକ ୟୁଜ୍ କରିବା ଫଳରେ ଜମିରେ ମଧ୍ୟ ଭଲ ଫସଲ ଉପୁଜି ପାରୁଥିଲା। ତ ଏଇସବୁ ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା 1960, ତ ଫାଷ୍ଟ ଏଇସବୁକୁ ଆପ୍ଲାଏ କରିଥିଲେ ପଞ୍ଜାବ, ହରିୟାଣା, ଏଇସବୁ ଦେଶ ପ୍ରଥମେ ଏଇସବୁକୁ ଆପଣେଇଥିଲେ, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ। ତ ଏଇ ଦେଶ ଗୁଡ଼ାକର ଏଇ ଯେଉଁ HYV ସିଡ଼୍କୁ ୟୁଜ୍ କରିକି, ତା ସହିତ ଫାର୍ଟିଲାଇଜର, ତା ସହିତ ପେଷ୍ଟିସାଇଡ଼୍, ଏଇସବୁକୁ ୟୁଜ୍ ସେମାନେ ପ୍ରଥମେ କରିଥିଲେ। ତା ଦ୍ୱାରା ସେମାନେ ପ୍ରଥମେ ଅଧିକ ଫସଲ ଉତ୍ପାଦନକ୍ଷମ କରିପାରିଥିଲେ। ଆଉ ଗୋଟେ ଏଠି ରହିଛି ଦେଖନ୍ତୁ, ଯେଉଁ ରହିଛି the crop after 1960 increase by the 2.5 times more than the first. ତ ଯେଉଁ ଜିନିଷଟା ମୁଁ କହିଲି, ଆମେ ଗ୍ରୀନ୍ ରିଭଲ୍ୟୁସନ୍ ଯେତେବେଳେ ଆସିଲା 1960ରେ, ସେତେବେଳେ ଆମେ କ'ଣ କରୁଥିଲୁ? ଯେଉଁ ଜମିରେ ଆମେ ଯେତିକି ଫସଲ ଉତ୍ପାଦନ କରୁଥିଲୁ, ତ ଏଇସବୁ ୟୁଜ୍ କରିବା ପାଇଁ ଅଢ଼େଇରୁ ଅଧିକ ଗୁଣା ଆମେ ସେଇ ସେମ୍ ଜମିରୁ ଅଧିକ ଅମଳ କରିପାରିଲୁ। ଆଉ କ'ଣ ରହିଛି? It happen because we use HYV seed inside modern farming. ଏଇସବୁ ସମ୍ଭବ ହେଇପାରିଛି କାହା ପାଇଁ? ଯେଉଁ ରହିଛି HYV seeds ପାଇଁ, ହାଇ ୟିଲ୍ଡିଂ ଭେରାଇଟି ସିଡ୍ସ ପାଇଁ। ତ ଟ୍ରାଡ଼ିସନାଲ୍ ସିଡ଼୍ କ'ଣ? ଯେଉଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଯଦି ଆମେ ଧାନ ଚାଷ କରୁଛୁ, ତ ଏ ବର୍ଷ ଯାହା ଧାନ ଚାଷ କରୁଛୁ, ସେଇ ଧାନ ବିହନ ଗୁଡ଼ାକ ଆମେ ଆସନ୍ତା ବର୍ଷ ପାଇଁ କିଛି ଷ୍ଟକ୍ ରଖିଦେଉଛୁ, ସେଇଗୁଡ଼ା ହିଁ ଚାଷ କରୁଛୁ। ତ ସେଇ ସବୁ ହେଇଯିବ ଟ୍ରାଡ଼ିସନାଲ୍ ସିଡ଼୍। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆମେ ଯଦି ଗୋଟେ ହେକ୍ଟରରେ ଟ୍ରାଡ଼ିସନାଲ୍ ସିଡ୍ସରୁ କେତେ ଆମେ ପାଉଛୁ ନା 1300 କେଜି। ଯଦି 1300 କେଜି ଯଦି ଆମେ ଉତ୍ପାଦନ କରୁଛୁ, ତାପରେ ଆମେ ଯଦି HYV seed use କରୁଛୁ, ସେଥିରେ ଆମେ 3200 କେଜି ପାର୍ ହେକ୍ଟରରେ ପାଉଛୁ। ଏଠି 1300 ପାଇଲା ବେଳକୁ ଏଠି 3200 କେଜି। ତ ପାଖାପାଖି ଅଢ଼େଇ ଗୁଣାରୁ ଏକ୍ସଟ୍ରା ଆମେ ସେଇ HYV ସିଡ୍ସକୁ ୟୁଜ୍ କରିକି ଆମେ ଫସଲ ଉତ୍ପାଦନ କରିପାରୁଛୁ। ତ ବର୍ତ୍ତମାନ ଆମେ ଜାଣିବା how is land distributed between the farmers of Palampur. ତ ପାଲମପୁର ଯେଉଁ ଗ୍ରାମରେ ତାଙ୍କର ସେ ଫାର୍ମର୍ସ ଯେଉଁ ରହିଛି, ତାଙ୍କର ସେ ଲ୍ୟାଣ୍ଡଟା କେମିତି ଡିଷ୍ଟ୍ରିବ୍ୟୁଟେଡ଼, ଭାଗ କରାଯାଇଛି, ତ ଜାଣିବା ସେସବୁ ବିଷୟରେ। ଦେଖନ୍ତୁ, ଏଇଠି ଗୋଟେ ପାଇ ଚାର୍ଟ ଦେଇଛି, ଯେଉଁ ରହିଛି 150 ଫ୍ୟାମିଲି ନୋ ଲ୍ୟାଣ୍ଡ, ଯେଉଁମାନେ ଲ୍ୟାଣ୍ଡଲେସ୍, ତାଙ୍କର ଘର ଅଛି କିନ୍ତୁ ତାଙ୍କର ଚାଷ ପାଇଁ ଜମି ନାହିଁ। ଆଉ ଯେଉଁ ସବୁ ରହିଲା 240 ଫ୍ୟାମିଲି Less than 2 hectare, 2 ହେକ୍ଟରରୁ ତାଙ୍କର କମ୍ ଜମି ଅଛି। ଆଉ ଯେଉଁ ରହିଲା 60 family more than 2 hectare land, ଆଉ ଯେଉଁ 60 ଫ୍ୟାମିଲି ରହିଲେ, ତାଙ୍କର 2 ହେକ୍ଟରରୁ ଅଧିକ ଜମି। ବୁଝିପାରୁଛନ୍ତି ତ? ସେଇ ଯେଉଁ ଲ୍ୟାଣ୍ଡଲେସ୍, ତ ତାଙ୍କ ଭିତରୁ ଲେବର ପ୍ରଡ୍ୟୁସ୍ ହେଉଛନ୍ତି। ଗୋଟେ କ୍ୱେଶ୍ଚନ୍ ଅଛି, ଲେବର କେମିତି ପ୍ରଡ୍ୟୁସ୍ ହେଉଛନ୍ତି? ତ ସେଇ ଲ୍ୟାଣ୍ଡଲେସ୍ ଫ୍ୟାମିଲିରୁ ହିଁ ଲେବର ଗୁଡ଼ାକ ଆମେ ପ୍ରଡ୍ୟୁସ୍ କରୁଛୁ ବା ଲେବର ସେଇଠୁ ହିଁ ବାହାରୁଛନ୍ତି। ତାଙ୍କର ତ କିଛି କାମ ନାହିଁ ନା, ତ ବାଧ୍ୟ ହେଇକି ମୂଲିଆ କରିବେ, ତ ସେଇଠୁ ହିଁ ଲେବର ପ୍ରଡ୍ୟୁସ୍ ହେଉଛି। ତ ଆଉ ଯେଉଁ ରହିଲେ 60 ଫ୍ୟାମିଲି, ତ ସେମାନେ ଟିକେ ରିଚ୍। ତ ସେମାନେ ତ ନିଜେ କାମ ନ କରିକି ସେମାନେ ଏଇ ଯେଉଁ ଲ୍ୟାଣ୍ଡଲେସ୍ ଫ୍ୟାମିଲି ଲୋକମାନଙ୍କୁ ତାଙ୍କର କାମରେ, ଚାଷ କାମରେ ଲଗାଉଥିଲେ। ତ ସେମାନେ ସେଇଠୁ ମୂଲିଆ ବା ଯେଉଁଟାକି ଲେବର ଭାବେ ଆମେ କହୁଛୁ, ସେମାନଙ୍କୁ ସେଇଠି ଇନଭେଷ୍ଟ କରିକି ସେମାନେ ତାଙ୍କର ଅମଳକୁ ପ୍ରଡକ୍ସନ୍ କରୁଥିଲେ। ତ ଏଇଥିରୁ ଜାଣିପାରୁଛନ୍ତି ଲେବର କେଉଁଠୁ ପ୍ରଡ୍ୟୁସ୍ ହେଉଛି। ତ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ଫାର୍ମିଂ ପାଇଁ ତାଙ୍କର କ୍ୟାପିଟାଲ ବା ଯାହାକୁ ଆମେ ମନି ଭାବରେ କହୁଛୁ, ସେଇଟା କେଉଁଠୁ ଆସୁଛି, କେମିତି ଆସୁଛି, ସେଇ ସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ଆମେ ଜାଣିବା। ଓକେ, ତ ସେଇ ଯେଉଁ ପାଲମପୁରରେ ସେମାନେ କିଛି ଫାର୍ମିଂ କରନ୍ତି, ତାଙ୍କର ସେଇ ଫାର୍ମିଂରୁ କିଛି ଯେଉଁ ସରପ୍ଲସ୍ ହୁଏ, ଓକେ, ଯେଉଁ ବଳକା ହୁଏ, ସରପ୍ଲସ୍ କ'ଣ? ବଳକା। ତ ସେଇ ବଳକାରୁ କିଛି ଲୋକ ସେମାନେ ତାଙ୍କର ମନି ବା ଯାହାକୁ କ୍ୟାପିଟାଲ ପୁଣି ନେକ୍ସଟ ସିଜନ୍ ପାଇଁ ରଖିଥାନ୍ତି, ଆଉ କିଛି ତାଙ୍କର ପୂର୍ବରୁ ମଧ୍ୟ ଗଚ୍ଛିତ ହେଇକି ଥାଏ। ତ ବର୍ତ୍ତମାନ ଆମେ ଦେଖିବା ସେ ଯେଉଁ ସରପ୍ଲସ୍, ଯେଉଁ ବଳକା, what is surplus, ତା ବାବଦରେ ଜାଣିବା। ସରପ୍ଲସ୍ କ'ଣ? An amount that is extra or more than you need. ତ ଯଦି ଯେଉଁ ଆମାଉଣ୍ଟଟା, ଯଦି ଆମେ ଗୋଟେ ଚାଷ କଲେ, ସେଇଠି ଗହମ ଉତ୍ପାଦନ ହେଲା, ଓକେ, ତ ଦେଖନ୍ତୁ ଯେଉଁ ଦେଇଛି ବେସିକ୍ ରିକ୍ୱାରମେଣ୍ଟ, ତ ସେଠି ଆମର ରିକ୍ୱାରମେଣ୍ଟ ହେଲା କେତେ ନା 50 କୁଇଣ୍ଟାଲ ଆମେ, ବଟ୍ କ୍ରପ୍ ଟର୍ନ ଆଉଟ୍, ଆମର ଫସଲ ଉତ୍ପାଦନ ହେଲା କେତେ? 350 କୁଇଣ୍ଟାଲ। ଆମର 350 କୁଇଣ୍ଟାଲ ଉତ୍ପାଦନ ହେଲା, କିନ୍ତୁ ଆମର ଦରକାର 50। ତ ଏକ୍ସଟ୍ରା ହେଉଛି କେତେ? ସରପ୍ଲସ୍ ବା ଯେଉଁଟା ଆମେ ଏକ୍ସଟ୍ରା କେତେ ନା 300 କୁଇଣ୍ଟାଲ ଏକ୍ସଟ୍ରା ହେଲା। ଏଇ ଯେଉଁ ବଳକା ହେଲା 300 କୁଇଣ୍ଟାଲ, ତ ସେଇଟା ଆମେ ନେକ୍ସଟ ଇୟର୍ ପାଇଁ ଆମେ ତାକୁ କ୍ୟାପିଟାଲ ରଖିପାରିବା କିମ୍ବା ଆମେ ସେଇ ଯେଉଁ ସରପ୍ଲସ୍ଟାକୁ ଆମେ ବିକିକି ଅନ୍ୟ ଯେକୌଣସି ଆମେ ଇନଭେଷ୍ଟ କରିପାରିବା। ତ ସେଇଟାକୁ ସରପ୍ଲସ୍ କୁହାଯାଉଛି। ବୁଝିପାରୁଛନ୍ତି ତ? ଏଇଥିରୁ ଆମେ ଜାଣିପାରିଲେ କ୍ୟାପିଟାଲଟା କୁଆଡ଼ୁ ଆସିଛି। ତ ଯେତିକି ବି ଧର ଜଣଙ୍କର ରେଷ୍ଟ ଏକ୍ସଟ୍ରା ହେଇଯାଉଛି, ସେ ତା'ର ନେକ୍ସଟ ଇୟର୍ ପାଇଁ ସେଇଟାକୁ କ୍ୟାପିଟାଲ ରଖିପାରିବ କିମ୍ବା ସେଇ ଯେଉଁ ସରପ୍ଲସ୍ ଜିନିଷଟାକୁ ସିଏ ଆଉ କୌଣସି କାମରେ ଇନଭେଷ୍ଟ କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ରହିଛି ପାଲମପୁର ଭିଲେଜର ଯେଉଁ 75% ଫାର୍ମିଂ ଥିଲା, 25% ନନ୍ ଫାର୍ମିଂ। ଯେଉଁ ନନ୍ ଫାର୍ମିଂରେ ଆମେ ଜାଣିଥିଲୁ କ'ଣ ନନ୍ ଫାର୍ମିଂରେ ଯାଉଛି ଆମର ଡେରି, ଆଉ କ'ଣ ଯାଉଛି ସ୍ମଲ୍ ସ୍କେଲ୍ ମ୍ୟାନୁଫ୍ୟାକ୍ଚରିଂ ଇନ୍ ପାଲମପୁର, ଆଉ କ'ଣ ଯାଉଛି ଯେଉଁ ଆମର ସୁଗାର କେନ୍, ଜେଗରି, ଯେଉଁଗୁଡ଼ାକ ଗୁଡ଼ ପ୍ରସ୍ତୁତ ହେଉଥିଲା, ଆଉ ସବୁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ରହିଥିଲା, ଆଉ କ'ଣ ଥିଲା ସପକିପର ମାନେ ଦୋକାନ ବ୍ୟବସ୍ଥା ଥିଲା। ତ ଏଇସବୁ ଆମେ ବେସିକାଲି ଆମେ ଦେଖିବାକୁ ପାଉଛୁ ଯେଉଁ ନନ୍ ଫାର୍ମିଂ ସେକ୍ଟରରେ। ତ ବେସିକାଲି ଆମେ ସେଇ ଭିତରୁ ଟ୍ରାନ୍ସପୋର୍ଟ ଯେଉଁ ରହିଛି, ଏ ଫାଷ୍ଟ ଡେଭଲପିଂ ସେକ୍ଟର। ଟ୍ରାନ୍ସପୋର୍ଟ ଯେଉଁ ସିଷ୍ଟମ୍ ରହିଛି, ଟ୍ରାନ୍ସପୋର୍ଟରେ ଆମେ ଅଧିକ ବହୁତ ଶୀଘ୍ର ଡେଭଲପିଂ ସିଷ୍ଟମ୍ ରହିଛି ଯେତିକି ବି ଅଦର ଫ୍ୟାସିଲିଟି ରହିଛି ନନ୍ ଫାର୍ମିଂ ଭିତରୁ। ତ ଏଇଟା ଟ୍ରାନ୍ସପୋର୍ଟଟା ଫାଷ୍ଟ ଡେଭଲପିଂ ସେକ୍ଟର। ବୁଝିପାରୁଛନ୍ତି ତ? ଲାଷ୍ଟ ଯେଉଁ ରହିଛି ଦେଖନ୍ତୁ, ନୋଟିସ୍ ଯେଉଁ ରହିଛି, the village that you have heard in the story which does not exist in reality. ଯେଉଁ ଷ୍ଟୋରିଟା ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେଉଁ ପାଲମପୁର ଭିଲେଜ୍, ତ ଏଇଟା ଗୋଟେ ଇମାଜିନାରୀ ଷ୍ଟୋରି, ତ ଏଇଟା ଏକ୍ଜିଷ୍ଟ କରୁନି। ଯେଉଁ ଆମେ କହିଛେ ଇମାଜିନାରୀ ଭିଲେଜ୍ ପାଲମପୁର, ଏଇଟା ଆପଣ ଯଦି ସର୍ଚ୍ଚ ବି କରିବେ, କେଉଁ ଜାଗାରେ ଖୋଜିବେ, ସେମିତି କିଛି ଭିଲେଜ୍ ନାହିଁ। ତ ଏଇଟା ଗୋଟେ ଇମାଜିନାରୀ ଭିଲେଜ୍। ତ I Hope, ମୁଁ ଆଶା କରୁଛି କ'ଣ ଏଇ ଷ୍ଟୋରିଟିକୁ ଆପଣ ସମ୍ପୂର୍ଣ୍ଣ ବୁଝିସାରିଛନ୍ତି। ଯଦି କାହାର କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଷ୍ଟୋରିଟି ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.